ସନ୍ଧ୍ୟାରେ ବାସ୍ ଲଛାକୁ ଲଛା ବନେଇଥିଲି ତ ଲେଞ୍ଚା ବନେଇଥିଲି, ତାକୁ ତ ହେଇଗଲା ଆମର ମୁଡ଼ିକି। ସୁନୁ ତାର ରେଡ଼ି ହେଇଗଲାଣି। ଆମର ତ ଜନ୍ମାଷ୍ଟମୀ ଆସୁଛି, କୃଷ୍ଣ ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ପାଇଁ ହେଲା କିଛି ଭିଡ଼ିଓ ସୁଟ୍ କରିବାର ଅଛି। ଚାର୍ଜିଂ ସରିଲାଣି। ତ ସେ କୃଷ୍ଣ ଡ୍ରେସ୍ ଶିବାନୀ କାଢ଼ିକି ପକେଇ ଦେଇଛି, ଦେଖନ୍ତୁ। ସେ ପିନ୍ଧିବ ଆଉ ଇଏ ବନିବ ରାଧା। ରାଧା ତ ପିନ୍ଧି ପକେଇଲେଣି, ସେ ବି ପିନ୍ଧି ପକେଇଗଲା ଦି ଭଉଣୀ। ଚାଲ, ସଣ୍ଡେ ଅଛି ଆଜି, ଆଜି ସୁଟ୍ କରିଦେବା, ଆଉ ଟାଇମ୍ ମିଳିବନି, ସ୍କୁଲ ରହିବ ପିଲାମାନଙ୍କର। ଆଉ କୃଷ୍ଣାଙ୍କର କିଛି ଭିଡ଼ିଓ ସୁଟ୍ ଅଛି, ରିଲ୍ସ କରିବା। ଡ୍ରେସ୍ ପିନ୍ଧି ପକେଇଛି ଦୁଇ ଜଣ ମୋତେ, ଆଉ ଶିବାନୀ ମଧ୍ୟ ଦେଖନ୍ତୁ କୃଷ୍ଣା ଡ୍ରେସ୍ ପିନ୍ଧି ପକେଇଛି। ଆଉ ତାକୁ ଦିଦି, ତା ଦିଦି ମେକଅପ୍ କରୁଛି, ଲିପଷ୍ଟିକ୍ ଲଗାଉଛି, ବ୍ଲସ୍ ଲଗାଉଛି। ହଁ ନା, ଆଗରେ କରିଥିଲା, ତାକୁ ଅଡ଼ୁଆ କରିଦେଲାଣି ପୁରା। ରହୁନି ସେ ଟୋଟାଲି, ପେସେନ୍ସ ନାହିଁ ସେ, ଅତି ଇଏ ଆରମ୍ଭ ହେଉଛି, ମେମୋରି ଆରମ୍ଭ ହେଉଛି, ଛଡ଼ା ଆରମ୍ଭ ହେଉଛି ସୁଧୁ ଟୋଟାଲି ହେଲା। 2 ସେକେଣ୍ଡ 2 ମିନିଟ୍ ରହିବା ଟିକେ ଶାନ୍ତ ନା ହେଉଛି, ଦେଖୁଛ। ତ ଫ୍ରେଣ୍ଡସ୍, ଆଉ ସିଏ ଗୋଟେ ଆଟିକାର ମାଖନ କରିଦେଇଛି, କହିଛି ଏଇଟା ଦେଖ ମମି ମାଖନ। ତ ଫ୍ରେଣ୍ଡ, ଶିବାନୀ ହେଇଯାଇଛି ରେଡ଼ି। କୃଷ୍ଣା ଲୁକ୍ଟା ତାର କେମିତି ଲାଗୁଛି କହିବେ। ସେ ସୋନୁ ତାକୁ ରେଡ଼ି କରିଛି। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯିବି।
ତୁ କିଛି ମେକଅପ୍ ହେଇଛି ଇଏ ତୁ ଯଶୋଦା।
କର ଜଲ୍ଦି। ତ ଫ୍ରେଣ୍ଡସ୍, ମୁଁ ମଧ୍ୟ ହେଇଗଲି ରେଡ଼ି। ଆଉ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଶିବାନୀ ରେଡ଼ି, ମୁଁ ରେଡ଼ି। ମୋର ମଧ୍ୟ ଯଶୋଦା ଲୁକ୍ କେମିତି ଲାଗୁଛି କହିବେ। ଆଉ ହେଲା ଆପଣଙ୍କୁ ଫୁଲ୍ ଲୁକ୍ଟା ଦେଖାଉଛି। ଗୋଟେ ମିନିଟ୍, ଖାଲି ନେକଲେସଟା ବାନ୍ଧିଦିଏ। ତା ଇଏଟା ଛିଡ଼ି ହେଇଛି ନା, ତାକୁ ବାନ୍ଧିବାକୁ ପଡୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ହେଲା ଘାଗରା ଷ୍ଟାଇଲରେ ପିନ୍ଧି ପଡ଼ିଛି ଏଇଟା।
ସେନ୍ସର।
ତ ଏଇଟା ଘାଗରା ଭାବରେ ପିନ୍ଧି ପଡିଛି।
ଯେମିତି ପିନ୍ଧନ୍ତି ଯଶୋଦା।
ଷ୍ଟାଇଲରେ ପିନ୍ଧି ପଡିଛି, କେମିତି ଲାଗୁଛି କହିବେ। ଆଉ ହେୟାର ଷ୍ଟାଇଲଟା ଦେଖନ୍ତୁ, ଏମିତି କିଛି କରିଛି। ହେୟାର ଷ୍ଟାଇଲଟା କେମିତି ଲାଗୁଛି କହିବେ। ମୋତେ ହେୟାର ଷ୍ଟାଇଲ ଏତେ ଆସେନି, ଖାଲି ଗୋଟେ ଖସା କରିଦେଇକି ଫୁଲ ଲଗେଇ ଦେଇଛି, ବାସ୍ ଏତିକି। ମୋ ପାଖରେ ଯେତିକି ଇନଷ୍ଟ୍ରୁମେଣ୍ଟ ଥିଲା, ଯେତିକି ମେକଅପ୍ ଆଇଟମ୍ସ ଥିଲା, ସେଇଥିରେ ଶିବାନୀ କହୁଛି ମାମା ତୁ ରାଧା ଆଉ ଇଏ କ୍ୟାମେରାମ୍ୟାନ୍। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଆମେ ମେକଅପ୍ ରେଡି କରିଦେଇଛୁ, ମାନେ ବ୍ୟାକଗ୍ରାଉଣ୍ଡ ପାଇଁ ଗୋଟେ ଇଏ ରଖିକି ଏଠି କରିଦେଇଛୁ ଆମେ ମାନେ, ଦେଖିପାରୁଥିବେ ଏତିକି ଫୁଲ ଥିଲା। ଆଉ ତଳେ ମଧ୍ୟ ଗୋଟେ ସପ ପକେଇକି କିଛି ଫୁଲ ପକେଇ ଦେଇଛୁ, ଦେଖିପାରୁଥିବେ ଆପଣମାନେ କୃଷ୍ଣା। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ ହବ। ମୋ ମୋବାଇଲର ଚାର୍ଜିଂ ଟୋଟାଲି ରହୁନାହିଁ। ଆଉ କେମିତି ଲାଗୁଛି ବାଇ ଦ we ମୋ ଯଶୋଦା ଲୁକ୍ଟା କହିବେ। ଘାଗରା ଟାଇପ୍ର ପିନ୍ଧି ପଡ଼ିଛି ମୁଁ ଶାଢ଼ୀଟି। ଆଉ ଚାଲନ୍ତୁ ଆରମ୍ଭ କରିବା।
ଏମିତି।
ତ ଫ୍ରେଣ୍ଡସ୍, ଫାଇନାଲି ସବୁ ଗେଟଅପ୍ ସବୁ ସରିଗଲା, ସେଟଅପ୍ ସବୁ ସରିଗଲା। ଯେମିତି ତଳେ ଆଉ ହେଲା ଏଠି ଗୋଟେ କଳା କପଡ଼ା ପକେଇକି ଏଠି ଗୋଟେ ମାଳ ଦିଟା ଥିଲା ପକେଇ ଦେଇଛି, ଫୁଲର ମାଳ, ପ୍ଲାଷ୍ଟିକ ଫୁଲ ମାଳ ପକେଇକି। ଆଉ ଏମିତି କିଛି ସୁଟ୍ ଆମର ଥିଲା ହେଲା। ମିନିମମ୍ 2-3 ଘଣ୍ଟା ଫ୍ରେଣ୍ଡସ୍ ଲାଗିଲା। ଆପଣମାନେ ତ ଜାଣିଥିବେ, ଏମିତି ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ସମୟ ଲାଗେ। ପ୍ଲିଜ୍ ଗୋଟେ ଲାଇକ୍ ମଧ୍ୟ କରିଦେବେ ଯଦି ଭଲ ଲାଗେ ଆପଣମାନଙ୍କୁ। ତ ହେଲା ଏମିତି କିଛି ଭିଡ଼ିଓ ଆମର ସୁଟ୍ ଥିଲା ଇନଷ୍ଟାଗ୍ରାମରେ। ମୋର ଆକ୍ଚୁଆଲି ଦୁଇଟା ମଧ୍ୟ ଇନଷ୍ଟାଗ୍ରାମ ଆକାଉଣ୍ଟ ମୁଁ ଆକ୍ଚୁଆଲି ଏ ମୋବାଇଲଟାରେ ମୋତେ ମିଳୁନାହିଁ, ମାନେ ଆସିନି, ମୁଁ ତାକୁ ନେଇପାରୁନି ମୋବାଇଲକୁ। ସେ ଦୁଇଟା ଆକାଉଣ୍ଟ କେବଳ ଅଦ୍ବି ଟ୍ରେଣ୍ଡ ଯେ ସବୁ ସେଇଟା ଗୋଟେ ଆକାଉଣ୍ଟ ମୁଁ ପାଇଛି, ଆଉ ଆର ଦୁଇଟା ଆକାଉଣ୍ଟ ପାଉନାହିଁ, ଟୋଟାଲି ଆସୁନାହିଁ। କେମିତି କ'ଣ ଆଣିବି ଜାଣିପାରୁନି, ସେଥିପାଇଁ ସେ ଆକାଉଣ୍ଟରେ କିଛି ଭିଡ଼ିଓ ଅପଲୋଡ଼ ହେଇପାରୁନି ସେ ଆଇଡ଼ିରେ। ତ ଚାରିଟା ଆଇଡ଼ି ମୋର ଆକ୍ଚୁଆଲି, ତାର ଗୋଟେ ଆଇଡ଼ିରେ ମୁଁ ବର୍ତ୍ତମାନ ଅଛି, ଆଉ ତିନିଟା ଆଇଡ଼ି ମାନେ ପାଉନି। ପାଉଛି ଅଛି, କିନ୍ତୁ ମାନେ ମୋବାଇଲକୁ ମୁଁ ଆଉ ଗୋଟେ ଧର ଅଲଗା ମୋବାଇଲ ଆମେ ଧର ଭିଡ଼ିଓ କଲେ ତ ସେଥିରେ କେମିତି କ'ଣ ସେ ଆଇଡ଼ି ଆଣିବା ସେଇଟା ମୁଁ ଜାଣିପାରୁନି, ଦେଖିକି ଆଣିବାକୁ ପଡ଼ିବ, ତ ସମୟ ମିଳୁନି। ଆଉ ହେଲା ଜନ୍ମାଷ୍ଟମୀ ସ୍ପେଶାଲ କେମିତି ଲାଗିଲା ଆପଣଙ୍କୁ ଆମର ଏଇ ଲୁକ୍ ଆଉ ହେଲା ଭିଡ଼ିଓ, ସେଇଟା ମଧ୍ୟ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଶିବାନୀର ଲୁକ୍, କୃଷ୍ଣା ଲୁକ୍ କେମିତି ଲାଗୁଛି, ମୋର ଯଶୋଦା ଲୁକ୍ କେମିତି ଲାଗୁଛି କହିବେ। ସେମିତି କିଛି ଇକ୍ୱିପମେଣ୍ଟ ସାମାନ ବଗେରା ଆମ ପାଖରେ ଥିଲାନି, ଆଉ ସେଇଥିରେ ଅଳ୍ପ ଅଳ୍ପ ଯାହା ଥିଲା ମୋ ପାଖରେ, ଯେତିକି ଯାହା ଯେମିତି ଥିଲା ସେଇଥିରେ ହିଁ ଆଡ଼ଜଷ୍ଟମେଣ୍ଟ କରିକି କରିଛି। ଆଉ ହେଲା ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଜନ୍ମାଷ୍ଟମୀ ସ୍ପେଶାଲ ଭିଡ଼ିଓ, ଜନ୍ମାଷ୍ଟମୀର ରିଲ୍ସ ଭିଡ଼ିଓ ସୁଟ୍ ପୂର୍ବରୁ ପ୍ରିପାରେସନ୍। ତ କେମିତି ଲାଗିଲା ଆପଣଙ୍କୁ କହିବେ ଫାଇନାଲି। ଆଉ ହେଲା ଭିଡ଼ିଓ କରିସାରିଲା ପରେ ଆପଣ ତ ଜାଣିଥିବେ, ଏସବୁ ଭିଡ଼ିଓ କଲା ବେଳକୁ ବହୁତ ସମୟ ଲାଗେ। ଆଉ କରିସାରିଲା ପରେ ଏତେ ଜୋରସେ ଭୋକ ଲାଗିଥିଲା। ପିଲାମାନେ କାଲିଠୁ କହୁଛନ୍ତି ଆଳୁ ପରଟା ମମି କର, ଆଳୁ ପରଟା କର। ମୁଁ ଆଉ କରିନଥିଲି। ଆଳୁ ପରଟା ଆକ୍ଚୁଆଲି ଟାଇମ୍ ଲାଗେ କରିବା ପାଇଁ। ଆଳୁ ସିଝା, ତାକୁ ପୁଣି ଛୁଙ୍କ ଦେଇକି ତାକୁ କଷ, ପୁଣି ଅଟା ଦଳିକି ତାକୁ ପୁର ଦେଇକି ପୁଣି ପରଟା କର।
ଫ୍ୟାନ୍ କାହିଁକି ଚଲେଇଦେଲ ମା? ଶୀତ ଲାଗୁଛି। ତ ଫ୍ରେଣ୍ଡସ୍, ଆଉ ହେଲା
ଆଉ ତମେ ହେଠି ହେଠି ପଳେଇ ସେ
ତାର ଆକ୍ଚୁଆଲି ଛୁଟି ଥିଲା ସଣ୍ଡେ ଦିନ। ଆକ୍ଚୁଆଲି କାଲିକି ଜନ୍ମାଷ୍ଟମୀ ନା, ସେଥିଲାଗି ମୁଁ ଛୁଟି ଅଛି, କରିଦେବା।
ତ ଫ୍ରେଣ୍ଡସ୍, ଭିଡ଼ିଓ କରିବା ଯେତିକି କଷ୍ଟ ହେଲା, ତା ସହିତ ଦେଖନ୍ତୁ ଜିନିଷ ପତ୍ର ସବୁ କେମିତି ସବୁ ପଡ଼ିଛି ହେଇକି ସବୁ ହେଲା। ଶାଢ଼ୀଟା ଚଉତିକି ରଖିଛି, ଶାଢ଼ୀ ବ୍ଲାଉଜଟା କାଢ଼ିକି ଖାଲି ହେଲା। ଦେଖନ୍ତୁ କ'ଣ ହେଇକି ପଡ଼ିଛି।
ତମେ ଇଜି
ଆପଣଙ୍କୁ ବହୁତ ଇଜି ଲାଗୁଥିବ ଗୋଟେ ଭିଡ଼ିଓ କରିବା ପାଇଁ କେତିକି ମେହନତ କରୁଛି, ଘର ପଡ଼ୁଛି, ଲାଗୁଛି ମେହନତ ଗୋଟେ। ଘର ସାରା ଦେଖନ୍ତୁ କେମିତି ହେଇକି ସବୁ ପଡ଼ିଛି। ଆକୁ ସବୁ ସଫା କରିବି, ହେଲା, ରଖିବି। କାଢ଼ିବା ପାଇଁ ତ ବେଶୀ ସମୟ ଲାଗୁନି, ସାଙ୍ଗେ ସାଙ୍ଗେ କାଢ଼ିକି ଫିଙ୍ଗି ଦେଉଛେ। କିନ୍ତୁ ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ କେଉଁ ମାତ୍ରାରେ ସବୁ କ'ଣ ହେଇକି ପଡ଼ିଛି ଘର ଦ୍ୱାରା, କେତିକି ମେହନତ ଲାଗୁଛି, କେତିକି କଷ୍ଟ ଲାଗୁଛି। ତ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ଗୋଟିଏ ଭିଡ଼ିଓ ପାଇଁ ଏତିକି ମେହନତ, ଏତିକି ସାମାନ ସବୁ କାଢ଼ିକି ପଡ଼ିଛି। ସେଠି ଆହୁରି ସବୁ ଜିନିଷ ପତ୍ର ପଡ଼ିଛି। ଏଠି ଆହୁରି ସବୁ ଦେଖନ୍ତୁ ଜିନିଷ ପତ୍ର ସବୁ ପଡ଼ିଛି କେମିତି ହେଇକି।
ଆଉ ସକାଳେ ଦେଖିଥିଲେ ଆମେ ଲଞ୍ଚା ବନେଇଥିଲେ, କିନ୍ତୁ ଛେନା ମୁଡୁକି ବନେଇଥିଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ସବୁ ରଖିବି। ଏଇନା ଘଣ୍ଟା ଗୋଟେ ଘଣ୍ଟା ମିନିମମ୍ ମୋତେ ଲାଗିବ ଆକୁ ସବୁ ସଜାଡ଼ିବା ପାଇଁ। 3ଟା ନା କେତେ ହେଲା? 3ଟା 4 ହେଲାଣି। ତ ହେଲା ସବୁ ପଡ଼ିଛି। ଆଉ ମଥା ବହୁତ ଜୋରସେ ବୁଲଉଛି, ମୋ ମୁଣ୍ଡଟା ବିନ୍ଧୁଛି ବହୁତ ଜୋରସେ, ଭଲ ଲାଗୁନି। କ'ଣ ହେଇଛି କେଜାଣି, ମୋତେ ଭଲ ଲାଗୁନି ଟୋଟାଲି, ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି। ତ ଆକୁ ସବୁ ଉଠେଇବି, ପଡ଼ିଛି ସବୁ ପଡ଼ିଛି, ଉଠେଇବି, ଉଠେଇକି ରଖିବି, ସଫାସଫି କରିବି ଘର, ଗୋଟେ ଘଣ୍ଟା ଲାଗିବ। କରିସାରିଲା ପରେ ସନ୍ଧ୍ୟାବେଳକୁ ଆଳୁ ପରଟା କହୁଛନ୍ତି ପିଲାମାନେ, ଆଳୁ ପରଟା ଖାଇବେ ବୋଲି। ମମି କାଲି କହିଥିଲେ ଆଳୁ ପରଟା କରିବ ବୋଲି, କଲୁନି। ଆଜି ସଣ୍ଡେ ଅଛି, କର। ଆଉ ସେ ତାର ସୋନୁ କହୁଛି ଆଳୁ ପରଟା ଖାଇବ ବୋଲି। ତ ଦେଖିବା ହବ ଯଦି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ମୋବାଇଲର ଚାର୍ଜିଂ ଟୋଟାଲ୍ ରହୁନି, ବହୁତ କଷ୍ଟରେ ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରୁଛି। ତ ଚାଲନ୍ତୁ, ବାରମ୍ବାର ଚାର୍ଜିଂ ଲଗେଇ କରିବାକୁ ପଡ଼ୁଛି, ସେଇଥିରେ ଘରର କାମ କରିବାକୁ ପଡ଼ୁଛି, ପୁଣି ଇଏ କରିବାକୁ ପଡ଼ୁଛି, ଭିଡ଼ିଓ କରିବାକୁ ପଡ଼ୁଛି, ଅପଲୋଡ଼ କରିବାକୁ ପଡ଼ୁଛି, ଏଡ଼ିଟିଂ କରିବାକୁ ପଡ଼ୁଛି। କ'ଣ କରିବ? ଆପଣମାନେ ତ ଗୋଟେ ଲାଇକ୍ ମଧ୍ୟ କରୁନାହାନ୍ତି, ଗୋଟେ ମାନେ ମୋଟିଭେସନ୍ ଆସୁନି, ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। କ'ଣ କରିବା? କିନ୍ତୁ କିଛି ଲୋକ କିଛି ମୋର ଫ୍ରେଣ୍ଡସ୍ ଅଛନ୍ତି, ଦେଖୁଛନ୍ତି ସେମାନେ, ତାଙ୍କୁ ଭଲ ଲାଗୁଛି, ତାଙ୍କରି ପାଇଁ ହିଁ ବନଉଛି ମୁଁ ଭିଡ଼ିଓ, ନହେଲେ ହେଲା ଇଚ୍ଛା ହିଁ ହେଉନି ଆକ୍ଚୁଆଲି। ଲାଇକ୍ ବି ଆସୁନି, ଭ୍ୟୁ ବି ଯାଉନି ଭିଡ଼ିଓ ହେଲା।
କିଛି ବି
ଇଣ୍ଟରେଷ୍ଟ ହିଁ ହେଉନି ଗୋଟେ, ମାନେ ଯେଉଁ ଇଣ୍ଟରେଷ୍ଟ ଆମେ ଭିଡ଼ିଓ ବନଉ, ସେ ଇଣ୍ଟରେଷ୍ଟ ହିଁ ହେଉନି। ତ ଫ୍ରେଣ୍ଡସ୍, ଫାଇନାଲି ଆଳୁ ପରଟା ବନିଗଲା ପୁରା। ଆଉ ଏତିକି ବଞ୍ଚିଛି, ଦେଖିପାରୁଥିବେ ଆଳୁ ପୁର। ତ ଆମେ ମାନେ ଆଳୁ ପରଟା ନେଇକି ବସିଯାଇଛୁ। ସବୁ କାମ ସାରି ସାରିଲା ପରେ ଭୋକ ନାଗିଲା। ରିଲ୍ ଫିଲ୍ କରିସାରିଲା ପରେ ଘର ସବୁ କଚଡ଼ା ହେଇକି ପଡ଼ିଥିଲା, ସବୁ ସଫାସଫି କଲି। କରିସାରିଲା ପରେ ବହୁତ ଜୋରସେ ଭୋକ ନାଗିଲା। ଆଉ ଆଳୁ ପରଟା କଲେ ପିଲାମାନେ ଯେମିତି ଖ୍ୱାଇଶ ଥିଲା ପିଲାମାନଙ୍କର ଆଳୁ ପରଟା ଖାଇବେ ବୋଲିକି, ମୁଁ ବି କରିଦେଲି ଆଳୁ ପରଟା। ତ ବହୁତ ହି ବଢ଼ିଆ ହେଇଛି, ସୁପର ହେଇଛି, ଟେମ୍ପଟିଂ ହେଇଛି। ବର୍ଷା ଦିନର ଗରମ ଗରମ ଆଳୁ ପରଟା, କିଛି ନଥିଲା ଆଚାର ମାରିକି ମଧ୍ୟ ଖାଇପାରିବେ। ତ ଆଚାର ଲଗେଇକି ଆମେ ମାନେ ଖାଉଛୁ, ବଢ଼ିଆ ହେଇଛି।